ଯେଉଁମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ସେହି ସମସ୍ତ ଆଶାୟୀମାନଙ୍କ ପାଇଁ Director of Elementary Education Odisha ତରଫରୁ ଗୋଟେ ଖୁସି ଖବର ମିଳିଛି। ଯେପରି ବର୍ତ୍ତମାନ ସମୟରେ Director of Elementary Education Odisha Bhubaneswar ତରଫରୁ ସମସ୍ତ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ଚିଠି କରାଯାଇଛି ଯେ ସେମାନଙ୍କ ବ୍ଲକରେ କେତେ ପରିମାଣରେ ଉପର ପ୍ରାଇମେରୀ, ପ୍ରାଇମେରୀ ଏବଂ ନୋଡାଲ ହାଇସ୍କୁଲ ଅଛନ୍ତି, ସେମାନଙ୍କର ଭେକେନ୍ସି ରିପୋର୍ଟ ଦେବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବ। ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ କିପରି ହେବ ଏବଂ କେତେ ଦିନ ମଧ୍ୟରେ ଏହାର ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ମୁଖ୍ୟ କଥା ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଏଇ ଯେଉଁ ନୋଟିଫିକେସନ୍ଟି ଦେଖି ଯେତିକି ଖୁସି ହେଉଛନ୍ତି, ତେବେ ଆପଣ ସେତିକି ପରିମାଣରେ ପରିଶ୍ରମ କରିବା ଦରକାର। କାହିଁକିନା ଏମିତି ନୋଟିଫିକେସନ୍ ଆସିବ, ଏମିତି ଜବ୍ ଆସିବ, ପିଲାମାନେ ଜବ୍ କରିବେ, କିନ୍ତୁ ଆପଣମାନେ ଯେଉଁଠି ରହିବା କଥା ସେଇଠି ରହିଯିବେ। କିନ୍ତୁ ଆଜିଠୁ ନିଜର ପ୍ରିପାରେସନ୍ ଆରମ୍ଭ କରନ୍ତୁ, କାହିଁକି ନା ବହୁ ପରିମାଣରେ ଆପଣଙ୍କର ରହିଛନ୍ତି ଆଶାୟୀ ପ୍ରାର୍ଥୀମାନେ ଏବଂ ଅଳ୍ପ ପରିମାଣରେ ଭେକେନ୍ସି ବାହାରିବ, ଯାହାଦ୍ୱାରା ଆପଣମାନେ ସେ ଭେକେନ୍ସିରୁ ବାଦ ପଡ଼ିଯିବେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିବି କେଉଁ ଷ୍ଟ୍ରାଟେଜି ଏବଂ କେଉଁ ସିଲାବସ୍କୁ ଆପଣ ଫଲୋ କରିବେ ଏବଂ ରିକ୍ରୁଟମେଣ୍ଟ ଆପଣଙ୍କର ଏକ୍ସପେକ୍ଟେଡ଼ କେବେ ଆସିପାରେ। ଦେଖନ୍ତୁ, ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍, ଏମିତିକି ଆପଣମାନେ ଚାହିଁଲେ ମଧ୍ୟ ଟିଚିଂ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଅନଏକାଡେମୀ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଏବଂ ମୁଖ୍ୟ କଥା ଏଇଠି ମନେ ରଖନ୍ତୁ, ଅନଏକାଡେମୀରେ ଆପଣ ଫ୍ରି କୋର୍ସ ଏବଂ ପେଡ୍ କୋର୍ସ ଉଭୟ ଆପଣ ନେଇପାରିବେ। ଫ୍ରି କୋର୍ସରେ ଆପଣ କମ୍ ପାଠ ପଢ଼ିବେ, କିନ୍ତୁ ପେଡ୍ କୋର୍ସ ନେଲେ ଅଧିକ ପାଠ ପଢ଼ିପାରିବେ। ଏବଂ ଓଡ଼ିଶାରେ ବହୁତ ସାରା ଏକ୍ଜାମ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଟାକି ଏପ୍ରିଲ 17ରେ ଆପଣଙ୍କର ସନ୍ଧ୍ୟା 8ଟା ସମୟରେ ଆପଣଙ୍କର SSC CGL ଆପଣଙ୍କର ରହିଛି ସ୍କଲାରସିପ୍ ଟେଷ୍ଟ ମ୍ୟାଥମେଟିକ୍ସ ଏବଂ ଜେନେରାଲ ଆୱାରନେସ୍। ଏବଂ ଆପଣଙ୍କର ଏପ୍ରିଲ 24 ତାରିଖ 8ଟାରେ ଆପଣଙ୍କର SSC CGL English ଏବଂ ରିଜନିଂ ଟେଷ୍ଟ ରହିଛି। ଯଦି ଏଇ ଟେଷ୍ଟରେ ଆପଣ ର୍ୟାଙ୍କ 1 ରହିବେ 3000, ର୍ୟାଙ୍କ 2ରେ ରହିଲେ 2000, ର୍ୟାଙ୍କ 3ରେ ରହିଲେ 1000 ଏବଂ ର୍ୟାଙ୍କ 10ରୁ ଆପଣ 4ରୁ 10 ମଧ୍ୟରେ ରହିଲେ ଆପଣଙ୍କୁ ପ୍ରତ୍ୟେକକୁ 300 ଟଙ୍କା ଲେଖା ମିଳିବ। ଦେଖନ୍ତୁ, ଆପଣମାନେ ଯେକୌଣସି କୋର୍ସ ନେଇପାରିବେ ଅନଏକାଡେମୀରେ। OC10 use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ମନେ ରଖନ୍ତୁ, ଆମର କୁପନ୍ କୋଡ଼୍ ରହୁଛି OC10, Odisha communication. ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏହା ସହିତ ଆପଣଙ୍କର ଓଡ଼ିଶାର ସବୁଠୁ ମୁଖ୍ୟ ଯେଉଁଟାକି ଜେଟି ପୂର୍ବରୁ ଆପଣଙ୍କର ଓଟେଟ୍ ଏକ୍ଜାମିନେସନ୍ ହେବ। ଓଟେଟ୍ ପେପର 1ର ସ୍କଲାରସିପ୍ ଆପଣଙ୍କର ଆଜି ସନ୍ଧ୍ୟା 7ଟାରେ ଅଛି। ଯଦି ଆପଣ ଦେବେ, ତେବେ ପେପର 1 ପାଇଁ ସ୍କଲାରସିପ୍ ଅଛି ଆପଣଙ୍କର ଆଜି ସନ୍ଧ୍ୟା 7ଟାରେ, ଏପ୍ରିଲ 17 ତାରିଖ। ଦେନ୍ ଏପ୍ରିଲ 24 ତାରିଖରେ ଆପଣଙ୍କର ଓଟେଟ୍ ପେପର 2 ଆର୍ଟ୍ସ ପାଇଁ ରହିଛି ସ୍କଲାରସିପ୍ ଟେଷ୍ଟ। ଯଦି ଆପଣ ଏଇ ସ୍କଲାରସିପ୍ ଟେଷ୍ଟରେ ର୍ୟାଙ୍କ 1 ହେଲେ 3000, ର୍ୟାଙ୍କ 2 ହେଲେ 2000, ର୍ୟାଙ୍କ 3ର ରହିଲେ 1000 ଟଙ୍କା ଏବଂ ର୍ୟାଙ୍କ 4ରୁ 10 ମଧ୍ୟରେ ରହିଲେ ଆପଣଙ୍କୁ 300 ଟଙ୍କା ଲେଖା। ଆପଣ ନିଶ୍ଚିନ୍ତ ଭାବରେ ଏଇ ସ୍କଲାରସିପ୍ ଟେଷ୍ଟ ଦିଅନ୍ତୁ ଏବଂ ଆପଣ ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କର ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଆପଣ ସେଠି ନା OC10 coupon code use କଲେ ଆପଣଙ୍କୁ ସମସ୍ତ କୋର୍ସ ଉପରେ ଆଡ଼ିସନାଲ୍ 10% ଡିସକାଉଣ୍ଟ ମିଳିଯିବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତ୍ୟେକ ଯେଉଁ ସପ୍ତାହରେ ୱିକେଣ୍ଡ ଚାଲିଛି ଆପଣଙ୍କର ମାରାଥନ୍ କ୍ଲାସ୍ AOS ପାଇଁ ଏବଂ ଆପଣଙ୍କର OCS ପାଇଁ, ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଯେକୌଣସି କୋର୍ସ ନିଅନ୍ତୁ, OC10 use କରିବେ। ଦେନ୍ ଏହା ସହିତ ଆପଣଙ୍କର ଟେଷ୍ଟ ରହିଛି। ଦେଖନ୍ତୁ, ବହୁତ ସାରା ଟେଷ୍ଟ ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ରହିଛି ASOର ଯେଉଁ ରହିଛି ଆପଣଙ୍କର ଜେନେରାଲ ମେଣ୍ଟାଲ ଏବିଲିଟି ଏବଂ ଆପ୍ଟିଚ୍ୟୁଡ଼ର ସ୍କଲାରସିପ୍ ଆଜି 17 ତାରିଖ ସନ୍ଧ୍ୟା 6ଟାରେ ଅଛି। ଦେନ୍ ASO secretariat ପାଇଁ ଆପଣଙ୍କର ଜେନେରାଲ ଆୱାରନେସ୍ର 30 ଏପ୍ରିଲରେ ଆପଣଙ୍କର ଅଛି। ଦେନ୍ 17 ଏପ୍ରିଲ ସନ୍ଧ୍ୟା 7ଟାରେ ମଧ୍ୟ ASOର ଆପଣଙ୍କର ସେକ୍ରେଟେରିଏଟ୍ର ଓଡ଼ିଆ ଇଂଲିଶ ଯେଉଁ ତାର ସ୍କଲାରସିପ୍ ଟେଷ୍ଟ ଅଛି। ଦେଖନ୍ତୁ, ଆପଣ ଯଦି ସ୍କଲାରସିପ୍ ଟେଷ୍ଟ ଦେବେ, ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ରହିବ, ଆପଣ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆପଣ ଅନଏକାଡେମୀରେ ଏଇ ଟେଷ୍ଟ ଦିଅନ୍ତୁ ଏବଂ ଆପଣ ଅନଏକାଡେମୀରେ ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆମର କୁପନ୍ କୋଡ଼୍ ଆପଣ ୟୁଜ୍ କରିପାରିବେ OC10, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଏମିତିକି ଜୁନିୟର ଟିଚର ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ରହିଛି କ'ଣ ନା Director of Elementary Education Odisha Bhubaneswar ତରଫରୁ, ଯେଉଁଟାକି ସମସ୍ତ ବିଓମାନଙ୍କୁ, ବ୍ଲକ ଏଜୁକେସନ୍ ଅଫିସରକୁ ଦିଆଯାଇଛି। ସେମାନେ କାଲକୁଲେଟିଂ କରିବେ ରିକ୍ୱାରମେଣ୍ଟ ଅଫ୍ ଟିଚର, କେତେ ପରିମାଣରେ ପ୍ରାଇମେରୀ, ଉପର ପ୍ରାଇମେରୀ ଏବଂ ଆମ ନୋଡାଲ ହାଇସ୍କୁଲରେ ଆବଶ୍ୟକତା ରହିଛି, ତାହାର ରିପୋର୍ଟ ସେମାନେ ଦାଖଲ କରିବେ ନୋଟିଫିକେସନ୍ର ୱିଦିନ୍ 7 ଦିନ ମଧ୍ୟରେ ନୋଟିଫିକେସନ୍ର ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଓଡ଼ିଶାରେ କେତେ ଟିଚର ଅଛନ୍ତି, ସରପ୍ଲସ୍ ଟିଚର ବା କେତେ ପରିମାଣ ଟିଚର ଆବଶ୍ୟକତା ରହିଛି, ସେ ସମସ୍ତ ଡିଟେଲ୍ସ ସେମାନଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ମୁଖ୍ୟ କଥା ମନେ ରଖନ୍ତୁ, ପ୍ରାଇମେରୀ ସେକ୍ସନରେ ଆପଣ ଯଦି ଆକ୍ଚୁଆଲ୍ ଫିଲ୍ଡକୁ ଆସିବେ, ବହୁତ ସାରା ଟିଚର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକଟି ସ୍କୁଲରେ ଆପଣଙ୍କର ବହୁତ ସାରା। ଯଦି ଆମେ ନର୍ମାଲି ଦେଖିବା, ଆଉ ଯଦି ମୁଁ ଫିଲ୍ କରୁଛି, ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଅଛି, ଆମ ସହିତ ପ୍ରାଇମେରୀ ସେକ୍ସନ୍ ଏଡେଡ୍ ହେଇକି ଅଛି, କିନ୍ତୁ ପ୍ରାଇମେରୀ ସେକ୍ସନରେ ମାତ୍ର ଦୁଇ ଜଣ ଟିଚର ଅଛନ୍ତି, ଯେଉଁଠି ଆଠ ଜଣ ଆବଶ୍ୟକତା ରହିଛି। ଠିକ୍ ସେମିତି ଆପଣ ଯଦି ବହୁତ ସାରା ସ୍କୁଲ ଦେଖିବେ, କେଉଁଠି ଜଣେ ଦୁଇ ଜଣ ଟିଚର କାମ ଚାଲିଛି, କିନ୍ତୁ ଆପଣଙ୍କର ସେଠି ଟିଚର ଆବଶ୍ୟକତା ରହିଛି। ଓଡ଼ିଶା ସରକାର ମଧ୍ୟ ଏହାର ନିଯୁକ୍ତି କରାଇବ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଦେଇଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। କାହିଁକିନା ଏଥିପାଇଁ ଆପଣଙ୍କର ଫାଇନାନ୍ସ ସେକ୍ସନକୁ ଯିବ, ବହୁତ ସାରା ପ୍ରୋସେସ୍ ରହିବ। ଏବଂ ଆପଣମାନେ କିପରି ପ୍ରସ୍ତୁତି କରିବେ? ଦେଖନ୍ତୁ, ଆପଣମାନେ ଦେଖିଥିବେ SC/ST development ଅଣ୍ଡରରେ ଆସିଯାଇଛି ଆପଣଙ୍କ ସିଲାବସ୍। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ସିଲାବସ୍ ଆପଣଙ୍କର ଫଲୋ କରନ୍ତୁ, ଆପଣ ଅଧିକ କିଛି ପଢ଼ନ୍ତୁନି। ଯେପର୍ଯ୍ୟନ୍ତ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ନୋଟିଫିକେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଏଇ ନୋଟିଫିକେସନ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏ ନୋଟିଫିକେସନ୍କୁ ଯଦି ଆପଣ ଫଲୋ କରିବେ, ଆପଣଙ୍କର 100 ମାର୍କସର ପରୀକ୍ଷା କରାଯିବ। 100 ମାର୍କର ଆପଣଙ୍କର 70 ମାର୍କ ରହିବ ଆପଣଙ୍କର କ'ଣ ନା ଯେଉଁଟାକି ଜେନେରାଲ ଆପ୍ଟିଚ୍ୟୁଡ଼ ଟାଇପ୍ର, ଆଉ 30 ମାର୍କ ରହିବ ସବଜେକ୍ଟିଭ୍, ଯେଉଁଟାକି 90 ମିନିଟ୍ ମଧ୍ୟରେ ପରୀକ୍ଷା କରାଯିବ। ଦେଖ, ଆପଣ ICT ହୁଅନ୍ତୁ କି ISCT ହୁଅନ୍ତୁ, ଆପଣଙ୍କର ଦେଖନ୍ତୁ, ବିଶେଷ କରି ପ୍ରାଇମେରୀ ସେକ୍ସନରେ ଆପଣଙ୍କର ସମସ୍ତଙ୍କୁ ସମାନ ଭାବରେ ନିଯୁକ୍ତି, ଆର୍ଟ ସାଇନ୍ସର କିଛି ସେପାରେସନ୍ ନଥାଏ। ଫିର୍ ବି ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଆପଣଙ୍କର 70 ମାର୍କ ଆସିଯିବ କ'ଣ ନା କମ୍ପଲସରି ପାର୍ଟରେ, ଯେଉଁଥିରେ କି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟରାସି, ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ପେଡ଼ାଗୋଜି, ଏଗୁଡ଼ାକ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ବୋଥ୍ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ଆଇଦର ଆପଣଙ୍କର ଅନଲାଇନ୍ର ପରୀକ୍ଷା ହେଇପାରେ, ନହେଲେ OMR ସିଟ୍ରେ ପରୀକ୍ଷା ହେଇପାରେ। ପରୀକ୍ଷା ନେଇ କନଫର୍ମ ନାହିଁ, କିନ୍ତୁ ଆପଣଙ୍କର ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ହେବ। ଦେନ୍ ଆପଣଙ୍କର ଯେଉଁମାନେ ICT ରହିବେ, ସେମାନଙ୍କର 30 ମାର୍କ ରହିବ, ଯେଉଁଟାକି ସେମାନଙ୍କର ଇଂଲିଶ ଆଉ ସୋସିଆଲ ସାଇନ୍ସରୁ। ଦେନ୍ ଯେଉଁମାନେ ଆପଣଙ୍କର ISCT ରହିବେ, ସେମାନଙ୍କର ରହିବ ମ୍ୟାଥମେଟିକ୍ସ ଏବଂ ସାଇନ୍ସ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପୁରା ସମସ୍ତ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣ ଆର୍ଟସ ଷ୍ଟୁଡେଣ୍ଟ ହୁଅନ୍ତୁ କି ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, ବୋଥ୍ ପାର୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି କହି ରଖୁଛି, ଜେନେରାଲ ଏବଂ କରେଣ୍ଟ ଆଫେୟାର୍ସରେ କେତେ ରହିବ ନା 20 ମାର୍କସ୍ ରହିବ। ଦେନ୍ ଆପଣଙ୍କର ରିଜନିଂ ଏବିଲିଟିରେ 20 ମାର୍କ ରହିବ, କମ୍ପ୍ୟୁଟର ଲିଟରାସି 10 ମାର୍କ ରହିବ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି 20 mark ରହିବ। ଟୋଟାଲ୍ ଆସିଗଲା ଆପଣଙ୍କର ଏଠି 70 ମାର୍କ। ଆଉ ସବଜେକ୍ଟ କଣ୍ଟେଣ୍ଟ ଆପଣଙ୍କର କେତେ ରହିବ ନା ମେଥଡ଼ 30 ମାର୍କ, ଟୋଟାଲ୍ 100 ମାର୍କସ୍। ଯଦି ଆପଣଙ୍କର ଏଇଟା ବଢ଼ିଯାଏ, ତେବେ ଏଠି ଆପଣଙ୍କର 150 ହେଇପାରେ। 150 ଜାଗାରେ ଏଠି ଯେଉଁ ଆପଣଙ୍କର 70 ମାର୍କ ହେଇଗଲା ଏଠି, ଦେନ୍ ଆପଣଙ୍କର ଯେଉଁ ବାକି ରହିଲା ଯେଉଁ ମାର୍କ ଗୁଡ଼ାକ, ସେଗୁଡ଼ାକ ସବଜେକ୍ଟ କଣ୍ଟେଣ୍ଟ ରହିବ। କିନ୍ତୁ ଏଇ ସିଲାବସ୍କୁ ଆପଣ ଫଲୋ କରି ପାଠ ପଢ଼ନ୍ତୁ, ଯେପର୍ଯ୍ୟନ୍ତ ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କୁ ସିଲାବସ୍ ବା ଆପଣଙ୍କର ଯେଉଁଟାକି ଓସେପା ସିଲାବସ୍ ଦେଇନି। ଦେଖନ୍ତୁ, 70 ମାର୍କ ପାଇଁ ଆପଣଙ୍କୁ କ'ଣ ପଢ଼ିବେ? ଦେଖନ୍ତୁ, ଜେନେରାଲ ଆଣ୍ଡ କରେଣ୍ଟ ଆଫେୟାର୍ସର କ'ଣ ସିଲାବସ୍ ଅଛି ଆପଣ ଦେଖିପାରୁଥିବେ। ଏଟାକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ପାଇଯିବେ। ରିଜନିଂର ମଧ୍ୟ ସିଲାବସ୍ ରହୁଛି, କମ୍ପ୍ୟୁଟର ଲିଟରାସିର ରହୁଛି, ଦେନ୍ ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ରହୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି କହିଥିଲି, ପ୍ରଥମରୁ ମୁଁ କହିଛି ଓଟେଟ୍ର ସିଲାବସ୍ କପି ପେଷ୍ଟ ହେବ। କେବଳ ପ୍ରଥମ ଜେନେରାଲ ଆୱାରନେସ୍ ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ରହିବ, ରିଜନିଂ ରହିବ, ଦେନ୍ ଆପଣଙ୍କର ଯେଉଁ ପେଡ଼ାଗୋଜି ରହିବ। ତା ବାଦ ଓଟେଟ୍ର ସିଲାବସ୍ କପି ପେଷ୍ଟ ହେବ, ଯେଉଁଟା ମୁଁ କହିଥିଲି ସେଇଟା ମଧ୍ୟ ହେଇଛି। ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶର ସିଲାବସ୍ ରହିଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ପରେ ଆପଣଙ୍କର ମ୍ୟାଥମେଟିକ୍ସର ମଧ୍ୟ ସିଲାବସ୍ ରହିଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ପରେ ଆପଣଙ୍କର EVSର ସିଲାବସ୍ ରହିଛି, ପୁରା ସେମ୍ ଟୁ ସେମ୍ ରହିଛି। କିନ୍ତୁ ଆପଣଙ୍କର ଏଠି ଓଡ଼ିଆ ଦେଇନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ କମ୍ପଲସରି ପାର୍ଟରେ ଯେତିକି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି, କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜ, ଦେନ୍ ଆପଣଙ୍କର କମ୍ପ୍ୟୁଟର ଲିଟରାସି, ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରିଜନିଂ ଏବିଲିଟି ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ସେଇଟାକୁ ପଢ଼ିବେ। ତା ସହିତ ଓଟେଟ୍ର ସିଲାବସ୍ କମ୍ପ୍ଲିଟଲି ପଢ଼ନ୍ତୁ, କାହିଁକିନା ଓଟେଟ୍ର ସିଲାବସ୍ କପି ପେଷ୍ଟ ହେବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆପଣ ଏଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଗକୁ ଆପଣଙ୍କୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ ଏବଂ ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମାନେ ଗ୍ରୀନ୍ ସିଗ୍ନାଲ କହିପାରିବେ ଆପଣ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଯେଉଁ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରକୁ ଦିଆଯାଇଛି। ଏବଂ ଏଇ ସିଲାବସ୍ ଆପଣ ଦେଖିବେ ସେମ୍ ଟୁ ସେମ୍, ଯେଉଁ ICT ଏବଂ ISCT ପାଇଁ ଯେତେ ବି ଆପଣଙ୍କର ବାହାରିଛି, ଆପଣଙ୍କର ଯେଉଁ SC/ST development ଅଣ୍ଡରରେ ସମସ୍ତ ଯେଉଁ ସିଲାବସ୍ରେ ଆପଣଙ୍କର ସେମ୍ ସିଲାବସ୍ ରହିଛି। ମେ ବି ଆପଣଙ୍କର 100% ଏଇ ସିଲାବସ୍କୁ ଫଲୋ ରହିବ। ମୁଁ ଆଉ ଥରେ ଆପଣଙ୍କୁ କନଫର୍ମ କରାଇ ଦେଉଛି, ଆପଣଙ୍କର GK ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ସ ପଢ଼ିବେ, ଦେନ୍ ଆପଣଙ୍କର ରିଜନିଂ ଏବିଲିଟି ପଢ଼ିବେ, ଦେନ୍ କମ୍ପ୍ୟୁଟର ଲିଟରାସି ପଢ଼ିବେ, ଦେନ୍ ଆପଣଙ୍କର ରହିଲା ଯେଉଁ CDP, ଆପଣଙ୍କର ପେଡ଼ାଗୋଜି ପଢ଼ିବେ। ଦେନ୍ ଏହା ସହିତ ଓଟିଇଟିର କମ୍ପ୍ଲିଟ୍, ଓଟେଟ୍ ଏକ୍ଜାମ୍ର କମ୍ପ୍ଲିଟ୍ ସିଲାବସ୍କୁ ଭଲ ଭାବରେ ଡିପ୍ଲି ପଢ଼ନ୍ତୁ। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଅନଏକାଡେମୀ ସହିତ ଆପଣ ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ। ସେମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ଆପଣ ସେଠି ଆମର ଯେଉଁ କୁପନ୍ କୋଡ଼୍ OC10 use କରିବେ, ତେବେ ଆପଣଙ୍କୁ 10% ଆଡ଼ିସନାଲ୍ ଡିସକାଉଣ୍ଟ ମିଳିଯିବ ସମସ୍ତ କୋର୍ସ ଉପରେ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ ଏବଂ ଆଜିଠୁ ଜେଟି ରିକ୍ରୁଟମେଣ୍ଟ ପାଇଁ ଆପଣ ଲାଗିଯାଆନ୍ତୁ। ଆପଣଙ୍କୁ ହୁଏତ 2022ର ଲାଷ୍ଟରେ ନହେଲେ ଆପଣ 2023ର ଫାଷ୍ଟରେ ଦେଖିବା ପାଇଁ ମିଳିବ ଜେଟି ରିକ୍ରୁଟମେଣ୍ଟ। ସବୁଠୁ ବଡ଼ ଖୁସି ଖବର। ନିଶ୍ଚିତ ଭାବରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.